ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତିନୋଟି ରାଶିର ସ୍ୱଭାବ ବିଷୟରେ ପାର୍ଟ 20ରେ। ଦେଖନ୍ତୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ଏଇ 9ଟି ରାଶିର ଆଲୋଚନା ସରିଯାଇଛି। ଆଜି ଜାଣିବା ମକର, କୁମ୍ଭ, ମୀନ। ମକର, କୁମ୍ଭ, ମୀନ ରାଶିର ପୁରୁଷ ଓ ନାରୀମାନଙ୍କର ସ୍ୱଭାବ ଲକ୍ଷଣ ବିଷୟରେ। ଦେଖନ୍ତୁ, ଫାଷ୍ଟ ଜାଣିବା ମକର ରାଶିର ପୁରୁଷ ନାରୀମାନଙ୍କର ସ୍ୱଭାବ ଲକ୍ଷଣ। ଦେଖନ୍ତୁ, ଯେଉଁମାନଙ୍କର ମକର ରାଶି ହେଇଥିବ, ଯେଉଁ ବ୍ୟକ୍ତି ଜନ୍ମ ହେଇଥିବେ ମକର ରାଶିରେ, ସେମାନେ ବହୁତ ଦୟାବନ୍ତ, ଧନ ତେଜସ୍ୱିନୀ ମଧ୍ୟ ହୋଇଥାନ୍ତି। ଏହାଙ୍କର ଦାନ୍ତ ପିଲାଦିନରୁ ଅବାଗ୍ୟ ହୋଇଥାଏ, ପୋକ ଖାଇଥାଏ, ଦେଢ଼ା ରହିଥାଏ ବା ବାହାଡ଼ା ବି ହୋଇଥାଏ। ତେବେ ମୁଖମଣ୍ଡଳଟି ସୁନ୍ଦର ଥିବାରୁ ଏମାନେ ଚଳିଯାଇଥାଏ। ଅନ୍ୟାନ୍ୟ ଅଙ୍ଗ ସୌଷ୍ଠବ ସୁନ୍ଦର ଥାଏ। କ୍ଷଣକଟି ଚାରୁନେତ୍ରୀ, ସଂଯମ ମନା, ଶତ୍ରୁନାଶିନୀ, ଖୁବ୍ ନୀତି ନିୟମ ପରାୟଣ ହୋଇଥାନ୍ତି। ଦେହ ଆଉ ମନରେ ଖୁବ୍ ବଳ ଥାଏ। ଏମାନେ ପଣ୍ଡିତମାନଙ୍କୁ ଦାନ ପୁଣ୍ୟ କରନ୍ତି, ବିଦ୍ୟାପତି ହୋଇଥାନ୍ତି, ଧନଲୋଭୀ ହୋଇଥାନ୍ତି, ତେଜସ୍ୱିନୀ ମଧ୍ୟ ହୋଇଥାନ୍ତି। ଯେଉଁମାନେ ଉତ୍ତରାଷାଢ଼ ନକ୍ଷତ୍ରରେ ଯେଉଁ କନ୍ୟା ଜନ୍ମ ହୋଇଛନ୍ତି, ଯେଉଁ ନାରୀ, ସେମାନେ ବୁଦ୍ଧିମତୀ, ବିଦ୍ୟାରେ ଚତୁରୀ, କାମିନୀ ହୋଇଥାନ୍ତି। ଶ୍ରବଣ ନକ୍ଷତ୍ରରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି, ସେଇ ନାରୀମାନେ ବେଶ ସୁନ୍ଦରୀ, ମନହାରିଣୀ ହୋଇଥାନ୍ତି, ମନପ୍ରିୟା, ସ୍ୱାମୀଠାରେ ପ୍ରଗାଢ଼ ଭକ୍ତି ରହିଥାଏ। ଧନିଷ୍ଠା ନକ୍ଷତ୍ରରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି ନାରୀମାନେ, ସେମାନେ ଆଦର୍ଶ ବିଳାସିନୀ, ଆମିଷ ପ୍ରିୟା, ଗର୍ବିତ ମନ ହୋଇଥାନ୍ତି। ଜାଣିଦେଲେ ନାରୀମାନଙ୍କ ବିଷୟରେ। ଏବେ ଜାଣିବା ପୁରୁଷମାନଙ୍କର ସ୍ୱଭାବ ମକର ରାଶି। ଦେଖନ୍ତୁ, ମକର ରାଶିରେ ଜନ୍ମଗ୍ରହଣ କଲେ ବ୍ୟକ୍ତି କୁଟୁମ୍ବ ପ୍ରତିପୋଷଣକାରୀ, ମନୋହର, ଶରୀରଯୁକ୍ତ, କ୍ଷଣକଟି, ସୌଭାଗ୍ୟବନ୍ତ, ବିଚକ୍ଷଣ, ବୁଦ୍ଧିଯୁକ୍ତ, ଉପଦେଷ୍ଟା, ବଳଶାଳୀ, ଶିକ୍ଷାଦାତା, ଉଚ୍ଚ ବ୍ୟବସାୟୀ, ପ୍ରତିନିଧି ବା ଉଚ୍ଚ ପଦବୀଯୁକ୍ତ, ପ୍ରିୟବାସୀ ହୁଏ। ଏହାଛଡ଼ା ବିନୟୀ, କୁଳଶ୍ରେଷ୍ଠ, କ୍ଷମାବନ୍ତ, ବିଷୟା ଶକ୍ତ, କାମୁକ, ସ୍ୱଜନପାଳକ, ଯଶସ୍ୱୀ ମଧ୍ୟ ହୁଏ। ଯେଉଁମାନେ ମକର ରାଶିର ପୁରୁଷମାନେ। ମକର ରାଶିର ବ୍ୟକ୍ତି ରାଜାଙ୍କ ପରି ଭୋଗୀ ହୋଇଥାଏ, ମନ୍ତ୍ରଣା ପ୍ରିୟ, ଯୁକ୍ତିତର୍କ ପଟୁ, ପୂଜ୍ୟମାନ, ସୌଭାଗ୍ୟମାନ ବି ଅଟନ୍ତି। କାହାରି ଅଧୀନତା ସ୍ୱୀକାର କରନ୍ତି ନାହିଁ, କାହାର ଅଧିକାର ସ୍ୱୀକାର କରନ୍ତି ନାହିଁ। ଅତି ତୁସାଧ୍ୟ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହୁଅନ୍ତି। ମନର ବଳ ପ୍ରଖର ଥାଏ। ବିହ୍ୱଳ, କାତର ବା ଧୈର୍ଯ୍ୟଚ୍ୟୁତ ହୁଅନ୍ତି ନାହିଁ। ଦୁଃଖ ବା ଦାରିଦ୍ର୍ୟ ସଙ୍ଗେ କଠୋର ସଂଗ୍ରାମ କରନ୍ତି। ଅନ୍ୟକୁ ଚିହ୍ନିବାରେ ଦକ୍ଷ। ଧର୍ମ ବିପକ୍ଷରେ ଜ୍ଞାନ ଲାଳସା ଅତି ବେଶୀ। ପର ଦୁଃଖରେ ଦୁଃଖୀ। ସ୍ୱଭାବତଃ କୃପଣ ନୁହନ୍ତି, ତଥାପି ସଞ୍ଚୟ ପରାୟଣ। ପ୍ରକୃତି ଗମ୍ଭୀର ପ୍ରଶାନ୍ତ, ଚିନ୍ତାଶକ୍ତି ଗଭୀର, ଲୋକଚକ୍ଷୁରେ ଆଦର୍ଶ ରୂପେ ପରିଗଣିତ ହୁଅନ୍ତି। ବହୁ ସୁଖ୍ୟାତି ଲାଭ କରନ୍ତି। ଅନ୍ୟକୁ କୌଣସି କଥା ବୁଝାଇଲେ ପ୍ରବୀଣ, ଶକ୍ତି, ଧୈର୍ଯ୍ୟ, ଅଧ୍ୟବସାୟରେ ଏମାନଙ୍କର ଭାଗ୍ୟ ଉଦୟ ପ୍ରଧାନ କାରଣ। ଦେଖନ୍ତୁ, କୁମ୍ଭ ରାଶିର ନାରୀମାନଙ୍କର ସ୍ୱଭାବ। ମକର ଆଲୋଚନା ସରିଲା, କୁମ୍ଭ ରାଶିର ନାରୀମାନଙ୍କର ସ୍ୱଭାବ। ଦେଖନ୍ତୁ, ନାରୀମାନଙ୍କର ଆଜି ତିନୋଟି ରାଶିର ଜାଣିବା, ମକର, କୁମ୍ଭ, ମୀନ। କୁମ୍ଭର ରାଶିମାନଙ୍କର ନାରୀମାନଙ୍କ ସ୍ୱଭାବ କ'ଣ, ଲକ୍ଷଣ। ଏହାଙ୍କର ଶରୀର ମୁଖମଣ୍ଡଳଟି ଅତି ସୁନ୍ଦର, ପେଟ, ଅଣ୍ଟା, ପାଦ ଅସୁନ୍ଦର ଥାଏ। ଚେହେରା ମଳିନ ହେଲେ ବି ଆକର୍ଷଣୀୟ। ବଡ଼ମାନ ମାର୍ଜିତ ପ୍ରିୟା, ପୁତ୍ର କନ୍ୟାରେ ସୁଖୀ ହୋଇଥାନ୍ତି। ପ୍ରଥମ ଜୀବନରେ କେତେକ ଦୁଃଖ ଥିଲେ ବି ପରେ ବହୁ ଧନ ସମ୍ପଦ ଓ ସୁଖଭୋଗିନୀ ହୁଅନ୍ତି। ଶୁଭକର୍ମକାରିଣୀ, ମାତ୍ର ବଡ଼ ମାନିନୀ। ବାର ଓଷା ବ୍ରତ ଉପବାସ ପାଳନରେ ତତ୍ପର କରନ୍ତି। ଘରେ ପୁରୁଷ ଲୋକ ନଥିଲେ ମଧ୍ୟ ଘର ଚଳାଇବାରେ ଦକ୍ଷା। ସାହି ପଡ଼ିଶା ଲୋକେ ଭଲମନ୍ଦ ସମୟରେ ଏହାଙ୍କର ପରାମର୍ଶ ଲୋଡ଼ନ୍ତି। ବହୁ ଭଲ ଗୁଣ ଥାଇ ମଧ୍ୟ ଅନ୍ତଃକରଣ ଟିକିଏ କୁଟିଳ। ବାପାର ବଡ଼ ଝିଅ ହୋଇଥାନ୍ତି, ନହେଲେ ଶ୍ୱଶୁର ଘରେ ସାନ ବୋହୂ ପ୍ରାୟ ହୋଇଥାନ୍ତି। ଯେଉଁମାନେ ଧନିଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତିନୋଟି ନକ୍ଷତ୍ର ତ ଧନିଷ୍ଠା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଯେଉଁ ନାରୀମାନେ ବଡ଼ ଚତୁରୀ ବୁଦ୍ଧିମତୀ ହୁଅନ୍ତି। ଶତଭିଷା ନକ୍ଷତ୍ରରେ ଯେଉଁ ନାରୀମାନେ ଜନ୍ମ ଗ୍ରହଣ କରିଛନ୍ତି, ସେମାନେ ପୁରୁଷୋଚିତ ପ୍ରକୃତି ଦେଖାଯାଏ। ପୂର୍ବ ଭାଦ୍ରବ ନକ୍ଷତ୍ରରେ ଯେଉଁ ନାରୀ ଜନ୍ମ ଗ୍ରହଣ କରିଛନ୍ତି, ସେମାନେ କାର୍ଯ୍ୟରେ ବିଚକ୍ଷଣା ହୋଇଥାନ୍ତି। ଜାଣିଦେଲେ ନାରୀମାନଙ୍କର ଲକ୍ଷଣ। ଏବେ ଜାଣିବା ପୁରୁଷମାନଙ୍କର କୁମ୍ଭ ରାଶିର ସ୍ୱଭାବ ଲକ୍ଷଣ। କୁମ୍ଭ ରାଶିର ଜନ୍ମଗ୍ରହଣ କଲେ ବ୍ୟକ୍ତି କାମତୁର, ଅଳ୍ପ ଲୋଭୀ, ଧନବନ୍ତ, ଉଦର ରୋଗୀ, ଶୁଚିବନ୍ତ, ବିବେକୀ, ପରୋପକାରୀ, ରାଜସମ୍ମାନ ଲାଭକାରୀ, ବୁଦ୍ଧି ବିବେକ ବିଶିଷ୍ଟ, ସର୍ବ ବିଦ୍ୟାନୁରାଗୀ, ଜ୍ଞାନୀ, ପ୍ରିୟଭାଷୀ, ଧାର୍ମିକ ହୁଏ। ଆଉ ମଧ୍ୟ ଅତିଥି ପରାୟଣ, ଅଭିମାନୀ, କୁଳନା ଯୁଦ୍ଧ, ବହୁପ୍ରାଣୀ ଭୂଷଣ ବାହାର ହୋଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଥାନ୍ତି। ଲୋକମେଳରେ ଥାଇ ମଧ୍ୟ ନିସଙ୍ଗବୋଧ ମନେ କରନ୍ତି। ଅନ୍ତର୍ଦୃଷ୍ଟି ତୀକ୍ଷ୍ଣ, ସଙ୍ଗୀତ କଳାରେ ଆଗ୍ରହୀ, ତର୍କଶାସ୍ତ୍ର ଅଭିଜ୍ଞତା ଅଦ୍ଭୁତ। ବହୁ ବିଷୟରେ ଶିଖିବାରେ ଆଗ୍ରହୀ ହୋଇଥାନ୍ତି। ଅତିଶ୍ରୟ ଦୀର୍ଘଶ୍ରୁତି ହୋଇଥାନ୍ତି। ସ୍ୱାସ୍ଥ୍ୟ ମଧ୍ୟରେ ଧରଣର, ବେଶୀ ବୟସରେ ଯକୃତ ପୀଡ଼ା, ଅଗ୍ନିମାନ୍ଦ୍ୟ ଓ ବାୟୁ ରୋଗ ଧୀରେ। ଆଧ୍ୟାତ୍ମିକ ଭାବ ପରାୟଣ। ହୃଦୟରେ ଏହାଙ୍କର ବୈଜ୍ଞାନିକ ଓ ଦାର୍ଶନିକ ତତ୍ତ୍ୱମାନ ସତ୍ୟ ଅଦ୍ଭୁତ ଓ ଜାଗ୍ରତ ହୋଇଥାଏ। ଦୁଃଖରେ ପଡ଼ି ହଇରାଣ ନହେଲେ ଏମାନେ ଜୀବନରେ ଉନ୍ନତି କରିବାକୁ ଚେଷ୍ଟା କରନ୍ତି ନାହିଁ। ଜାଣିଦେଲେ କୁମ୍ଭ ରାଶିର ପୁରୁଷମାନେ। ଦେଖନ୍ତୁ, ଏବେ ଜାଣିବା ମୀନ ରାଶିର ସ୍ୱଭାବ ଲକ୍ଷଣ। ମୀନ ରାଶିର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ 11ଟି ରାଶିର ଆଲୋଚନା ସରିଲା। ଏବେ ଜାଣିବା ମୀନ ରାଶିର ନାରୀମାନଙ୍କର ପୁରୁଷମାନଙ୍କର ସ୍ୱଭାବ ଲକ୍ଷଣ। ଦେଖନ୍ତୁ, ଯେଉଁ ନାରୀମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବୃହସ୍ପତିଙ୍କର ନିମନ୍ତ୍ରଣ ଏହି ରାଶି ମାନଙ୍କର ଅବଶ୍ୟ ସୁନ୍ଦର ହୋଇଥାନ୍ତି। ସୁଶୀଳା, ଧର୍ମ ପରାୟଣ, ଲଜ୍ଜାଶୀଳା, ଶିଳ୍ପକର୍ମରେ ନିପୁଣା ହୋଇଥାନ୍ତି। ଜିତେନ୍ଦ୍ରିୟା, ମାନିନୀ, ମନୋହାରିଣୀ, ନାନା ସଦ୍ଗୁଣଯୁକ୍ତ ହୋଇଥାନ୍ତି। ପରିବାର ଓ ପରଜନ ବର୍ଗଙ୍କର ହିତକାରିଣୀ, ସୁକାନ୍ତିଯୁକ୍ତ ହୁଅନ୍ତି। ଏହାଙ୍କଠାରେ କାମ ପ୍ରଭୃତି ବେଶୀ ନଥାଏ, ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି। ପୂର୍ବ ଭାଦ୍ରବ ନକ୍ଷତ୍ରରେ ଯେଉଁ ନାରୀ ଜନ୍ମ ଗ୍ରହଣ କରିଛନ୍ତି, ଧୀର ମତିଯୁକ୍ତା, ମୌନମୋହୀ, ଗୁମାନୀ ଓ ମୀନ ନୟନ ହୁଅନ୍ତି। ଉତ୍ତର ଭାଦ୍ରବ ନକ୍ଷତ୍ରରେ ଜାତି ନାରୀର ମଧୁର କଥା, ଶିଷ୍ଟ ଆଚରଣ ଓ ବିଦ୍ୟାରେ ଆଗ୍ରହ ରହେ। ରେବତୀ ନକ୍ଷତ୍ର ମୀନ ରାଶିର ସ୍ତ୍ରୀ ସର୍ବଶ୍ରେଷ୍ଠ ଶ୍ରେଣୀର ଅଟନ୍ତି। ଗଜଗମନା, ତୀକ୍ଷ୍ଣ ବୁଦ୍ଧି, ଦେବତା, ସାଧୁସନ୍ଥ ସେବୀ ହୋଇଥାନ୍ତି। କାମ ପ୍ରବୃତ୍ତି କମ୍, ସ୍ୱାମୀର ସୌଭାଗ୍ୟ ବର୍ଦ୍ଧନ କାରଣୀ ହୋଇଥାନ୍ତି ଆଉ ସଦବା ଯୋଗ ରହିଥାଏ। କେଉଁମାନେ ନା ମୀନ ରାଶିର ନାରୀମାନେ। ଏବେ ଜାଣିବା ମୀନ ରାଶିର ପୁରୁଷମାନଙ୍କର ସ୍ୱଭାବ। ମୀନ ରାଶିର ଜନ୍ମିତ ବ୍ୟକ୍ତି ତ୍ୟାଗୀ, ସୁଶୀଳ, ପୀତବାନ, ଶତ୍ରୁ ପୀଡ଼ିତ, ମନ୍ଦା ଅଗ୍ନିଯୁକ୍ତ, ବିନୟୀ, ଆଚରବନ୍ତ ହୁଏ। ଆଉ ମଧ୍ୟ ଭୋଗୀ, ସୁଖୀ, ଧୀର ସ୍ୱଭାବଯୁକ୍ତ, କର୍ମକୌଶଳୀ, ବଚନ ମଧୁରଯୁକ୍ତ, କୁଟୁମ୍ବବନ୍ତ, ଧନୀ ହୁଏ। ସ୍ତ୍ରୀମାନଙ୍କର ଉପରେ କୁପ୍ରଭାବ ପକାଇପାରେ। ଗୁପ୍ତଧନ ଭୋଗୀ, ମୋଟାମୋଟି ଭାଗ୍ୟବାନ ହୋଇଥାନ୍ତି। ମୀନ ରାଶିଜାତ ବ୍ୟକ୍ତିଙ୍କ ପ୍ରକୃତି ଅତି ବିଚିତ୍ର, ଇଚ୍ଛା ଓ ଉଦ୍ଦେଶ୍ୟରେ ମହତ, ଜ୍ଞାନୀ ହେବାରେ ଆକାଂକ୍ଷା ବେଳୁ ବେଳ ବୃଦ୍ଧି ପାଉଥାଏ। ଏହାଙ୍କର ସ୍ୱରୂପ, ସ୍ୱଭାବ ଓ ଚରିତ୍ର ନିର୍ଦ୍ଦିଷ୍ଟ ନଥିବାରୁ ତାଙ୍କୁ ଚିହ୍ନିବା କଷ୍ଟକର। ମନରେ ଉଦାରତା, ଦୟା, କ୍ଷମା ପ୍ରଭୃତି ସୁଗୁଣମାନ ରୁଚି ରହିଥାଏ। ଅର୍ଥଲାଭ ପାଇଁ ପ୍ରବଳ ବିପସା, ମାତ୍ର ଧନ ହାତକୁ ଆସିଗଲେ ସେଥିପାଇଁ ସେତେ ଆକର୍ଷଣ ନଥାଏ। ଅତିଥି ଭିକ୍ଷୁକ କେହି ଉପଯୁକ୍ତ ଚର୍ଚ୍ଚା ନ ପାଇ ଫେରିଯାଆନ୍ତି ନାହିଁ। ବହୁ ବିଦ୍ୟା ଅଧ୍ୟୟନ କରିବାରେ ଇଚ୍ଛା, ସ୍ମୃତିଶକ୍ତି ପ୍ରଖର, ଏକାଧିକ ସ୍ତ୍ରୀ ସଂଯୋଗ ପାଇଁ ଇଚ୍ଛା, ଦାମ୍ପତ୍ୟ ଜୀବନରେ ସୁଖକର, ଦାତ ଓ ଅଗ୍ନିମାନ୍ଦ୍ୟ ଆକ୍ରମଣ କରିଥାଏ। ମୁକ୍ତା ଧାରଣ କଲେ ସର୍ବସିଦ୍ଧି କଲ୍ୟାଣ ସାଧିତ ହୋଇଥାଏ। କେଉଁମାନଙ୍କର ନା ମୀନ ରାଶିର ପୁରୁଷମାନଙ୍କର। ଜାଣିଥିଲେ 12ଟି ରାଶିର ସ୍ୱଭାବ। ଆସନ୍ତାକାଲି ଜାଣିବା ସପ୍ତବାର ବିଷୟରେ। ଜୟ ଜଗନ୍ନାଥ।